କଳାକାର ସଂଘ ଏକତ୍ରିତ ହେଇପାରୁନାହିଁ। ଯଦି ଆମ କଳାକାର ସଂଘ ଏକତ୍ରିତ ହୁଅନ୍ତେ, ଆମ କଳାକାର ଭାଇମାନେ ଏକତ୍ରିତ ହୁଅନ୍ତେ, ତାହେଲେ ଯେଉଁ ମାଲିକ ଆମ କଳାକାର ପ୍ରତି ବି ଆଚରଣ ଖରାପ କରୁଛି, କଳାକାର ବି ସେ ଯାତ୍ରାକୁ ବାଇକଟ୍ କରିପାରିଥାନ୍ତେ। ସେଥିପାଇଁ ସେମାନେ ବାଇକଟ୍ କଲେ। ଆଉ ଯେଉଁ ଆପଣ କହୁଛନ୍ତି ଯାତ୍ରାରୁ ବାଇକଟ୍ କରିବାକୁ ସେମାନେ କିଏ? ଯାତ୍ରା ଆଜ୍ଞା ମୋ ବାପା ଜମାନାରୁ ମୁଁ ଦେଖି ଆସୁଛି। ମୁଁ ଜନ୍ମ ହେଇନଥିଲି, ଯାତ୍ରା ଚାଲିଥିଲା। ସେତେବେଳେ ଯେଉଁମାନେ ମାଲିକ, ଯେଉଁମାନେ ପ୍ରଯୋଜକ ଥିଲେ, ଆମ ଅମଳରେ ନାହାନ୍ତି। ଆମ ଅମଳରେ ଯେଉଁ ପ୍ରଯୋଜକ ଅଛନ୍ତି, ଆମ ପିଲାମାନଙ୍କ ଅମଳରେ ନଥିବେ। ଯାତ୍ରା ସେମାନେ ତିଆରି କରିନାହାନ୍ତି। ଯେଉଁ ଆପଣଙ୍କର ଯେଉଁ ମାଲିକ ସଂଘ ହେଇଥିଲା, ପାକୁ ବାବୁ, ପବିତ୍ର ବାବୁ, କାଳିଆ ବାବୁ, ନାଣ୍ଡୁ ବାବୁ ଆଉ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଟୁନା ବାବୁ, ମାନେ ପ୍ରତ୍ୟେକ ସଂସ୍ଥାର ଯେଉଁ ଯାଇଥିଲେ, ସେ ତାଙ୍କ ଅନୁଷ୍ଠାନରୁ ନରି ପଣ୍ଡାକୁ ବାଇକଟ୍ କରିଥିବେ। ଯାତ୍ରାରୁ ବାଇକଟ୍ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ଯାତ୍ରା ସେମାନେ ତିଆରି କରିନାହାନ୍ତି। ଯାତ୍ରା ଆମ ପୂର୍ବ ପୁରୁଷରୁ ରହି ଆସିଛି। ସେମାନେ ସଂସ୍ଥା କରିଛନ୍ତି, କଳାକାରକୁ ନେଇକି ବେପାର କରୁଛନ୍ତି। ସେମାନେ ସଂସ୍ଥା କରିଛନ୍ତି, ତାଙ୍କ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? ଯାତ୍ରା କ'ଣ ସେମାନେ ତିଆରି କରିଥିଲେ କି ଆଜ୍ଞା? ଆମ ମୁହଁର ରଙ୍ଗ କ'ଣ ସେମାନେ ଦେଇଥିଲେ କି? ଆମ ମୁହଁର ରଙ୍ଗ ଆମକୁ ଭଗବାନ ଦେଇଛନ୍ତି। ଆମ ମୁହଁର ରଙ୍ଗ କେବଳ ଭଗବାନ ଛଡେଇବ, ସେ ଛଡେଇବାକୁ କିଏ?
ଭଗବାନଙ୍କ ଆଶୀର୍ବାଦ।
ମୁଁ ତ କହିବି, ମୁଁ ତ ଗୋଟେ କଳାକାର ହିସାବରେ କହିବି ଯେ ନରି ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ୍ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ୍ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ୍ କରିଦେଇ ପାରନ୍ତି, ଯାତ୍ରା ସଂସ୍ଥାରୁ। ଯାତ୍ରା କ'ଣ ସେମାନଙ୍କର ଆଜ୍ଞା? ମତେ ବାଇକଟ୍ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ, ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚାଇନି, କେବଳ ପିୟୁଷ ଲୁଚେଇଥିଲା। କେବଳ ପିୟୁଷ ଲୁଚେଇଥିଲା, ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ, 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଂଘରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଢିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ? ମୁଁ ଆଜ୍ଞା 20 ବର୍ଷ ଯାତ୍ରାରେ ରହି ଆସିଛି। ମୁଁ ବି ସଂଘ ଥିଲାବେଳେ ଦେଖିଛି, ଗୋଟେ ମାଲିକ କ୍ଲିୟରାନ୍ସ ନଦେଲେ ଆଉ ଗୋଟେ ମାଲିକ ନିଅନ୍ତିନି, ତା ଭିତରେ ବି ଲଢେଇ ଚାଲେ। କଳାକାର ପାଇଁ ପାର୍ଟି, କଳାକାରକୁ ଲୋକ ଦେଖନ୍ତି। କଳାକାର ଯୋଉଠି ନାଚିବ ସେଇଠି ଯାତ୍ରା ହବ।
ଯାହାର ଲୋକପ୍ରିୟତା।